କିଏ ଘର ଭଙ୍ଗା ନିଲୁଆ ବୋଲି କହିନାହାନ୍ତି?
ଲୋକ କହନ୍ତି।
ମାର୍କେଟରେ କହନ୍ତି?
ଦର୍ଶକ, ଆମେ ତ ଜାଣିଛୁ ଏମିତି କହିବେ ସେମାନେ, ବାଟ ଜଣା ଅଛି। ପଳେଇଲୁ, କୋଉଠି ବେକେ ପାଣି ହଉଥାଏ, କୋଉଠି ବୁଡ଼ି ଯାଉଥାଉ, ପହଁରିକି ଯାଉଥାଉ ଘରକୁ।
ମାନେ ଏତେ କଷ୍ଟ ସହିକି ଯାଇଥିଲ ଘରକୁ?
ଯାଇ ରାତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ପୁରୁଣା କଳାକାର, ଜଣେ ପୋଖତ ହାସ୍ୟ ଅଭିନେତା, କମେଡି ଜଗତର ଜଣେ ନାମକରା ହାସ୍ୟ ଅଭିନେତା, ଆପଣମାନଙ୍କ ପ୍ରିୟ ନିଲୁଆ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ମୁଁ ଯେମିତି କହିଲି, ହାତୁ ହୁଣ୍ଡି ଝିଅଟା କଥାଟାକୁ ହେଜ କରୁନୁ, ଆଉ ମୁଁ ଏତିକି କହିଛି, ସାର୍ କହିଲେ ତୁ ଏ ପାଠଟା କରିବୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଏ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି। ମୋ ଅଭିନୟ ମୁଁ ଚଲେଇଛି।
ଆଚ୍ଛା, କେମିତି ଅଛ ଭାଇ?
ଭଲ ଅଛି।
ଭଲ ଅଛ?
ଭଲ ଅଛି।
ଥଣ୍ଡା ପାଗ।
ଭଲ ଚାଲିଛି, ପୁରା ଗହଳିରେ ଚାଲିଛି ସୂର୍ଯ୍ୟ ମନ୍ଦିର।
ଗରମ ଚାଲିଛି?
ହଁ।
ସରଗରମ ଚାଲିଛି?
ହଁ।
ଫୁଲ ଗରମ ଚାଲିଛି?
କମ୍ପିଟିସନ ବା।
ଆରେ ବା।
ହାଉସଫୁଲ ସବୁବେଳେ ତ ସୂର୍ଯ୍ୟ ମନ୍ଦିର ଆଉ।
ଆଜ୍ଞା।
ପାର୍ଟି ବାହାରିଲା ଦିନଠୁ ହାଉସଫୁଲ। ଯୋଉଠି ପଇଲା ସେଠି ହାଉସଫୁଲ।
ଭଲ ପାଇବା ଲୋକଙ୍କର ଅଧିକା ମିଳୁଛି।
ତାପରେ ନାଟକ ବି ଭଲ ହଉଛି, ଭଲ ପାଇବା ଲୋକଙ୍କୁ ମିଳୁଛି।
ଆଜ୍ଞା, ଯୁବ ତାରକା ମାନେ ସମସ୍ତେ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର।
ତା ଭିତରେ ତ ସବୁ ଯୁବ ତାରକା, ମୁଁ ତା ଭିତରେ ବୁଢା ଆଉ ବୟସ୍କ ଲୋକ ଆଉ।
ସବୁ ୟା ଭିତରେ ଦିଲ୍ଲୀ ଭାଇ ଗୋଟେ ମଜା କଥା କହିଦେଲେ, ସବୁ ଯୁବ ଭିତରେ ମୁଁ ବୁଢା।
ଆଉ ବୟସ ମତେ 60 ଚାଲିଛି।
ଭାଇ, ତମ ବୟସ କେତେ? 60?
ହଁ।
6 ଦଶନ୍ଧି। କେତେ ବର୍ଷ ବୟସରୁ ତମେ ଅଭିନୟ ଆରମ୍ଭ କରିଥିଲ?
10 ବର୍ଷ।
10 ବର୍ଷ?
10 ବର୍ଷ।
10 ବର୍ଷରୁ ଆସିକି କଣ କରୁଥିଲ?
ମୁଁ ଆସି ଫାଷ୍ଟ ଦକ୍ଷିଣୀ ପାର୍ଟିରେ ରହିଲି।
ଦକ୍ଷିଣୀ ପାର୍ଟି?
ଦକ୍ଷିଣୀ ଯୋଉ ସାନ୍ଦ ଚମ୍ପୁ ଓଡ଼ିଶୀ। ଆଧୁନିକ ଗୀତ। ସେ ଗୋଟେ ସଙ୍ଗୀତ ପାର୍ଟି ତାକୁ କୁହନ୍ତି।
ଗୀତ ଗାଉଥିଲ?
ହଁ, ସଙ୍ଗୀତ। ତାପରେ ମୁଁ ଡୁଏଟ କଲି। ଆଗେ ଅପେରା ଡୁଏଟ ଚାଲିଥିଲା।
ହଁ ହଁ ହଁ
ଡୁଏଟ କଲି, ଡୁଏଟ ଛାଡ଼ିଲା ପରେ ପାର୍ଟ କଲି। ଫାଷ୍ଟ ଚାକିରି କଲି ମୁଁ କଳିଙ୍ଗ ବିଜୟ।
କଳିଙ୍ଗ ବିଜୟ।
ଯୋଉଟା କଳିଙ୍ଗ ଗଣନାଟ୍ୟ ଚାଲିଛି।
ଆଚ୍ଛା ହଁ
ସେ ଆକ୍ସିଡେଣ୍ଟ ପରେ କଳିଙ୍ଗ ନାଁ ହେଇଗଲା, ମହାରଥୀ ବାବୁ ନେଇଗଲେ ସେ ପାର୍ଟିକି। ସେ ପାର୍ଟିରେ ମୁଁ ବର୍ଷେ ରହିଲା ପରେ ଆମ ତିର୍ତ୍ତୋଲ ଭବାନୀ ଗଣନାଟ୍ୟ ଗୋଟେ ହେଇଥିଲା ଏଇ ଶିବାନୀ କମ୍ପିଟିସନରେ, ସେଠି ଗୋଟାଏ ବର୍ଷ ବିତେଇଲି। ସେଠି ଗୋଟାଏ ବର୍ଷ ବିତେଇଲା ପରେ ତ୍ରିନାଥ ଗଣନାଟ୍ୟ ନନୀ ଭାଇନାଙ୍କ ପାଖରେ ଚାକିରି କରି 17 ବର୍ଷ ମୁଁ ସେଠି ବିତେଇଛି।
ତ୍ରିନାଥ ଗଣନାଟ୍ୟ।
ତ୍ରିନାଥ ଗଣନାଟ୍ୟ।
ତ୍ରିନାଥର ମଧ୍ୟ ଅନେକ ସାରା ନାଟକ ଚର୍ଚ୍ଚାକୁ ଆସିଛି, ସମସ୍ତେ ମଧ୍ୟ ଜାଣିଛନ୍ତି। ତନ୍ମଧ୍ୟରୁ କିଛି ନାଟକ ନାଁ କହିବା ପାଇଁ ଚାହିଁବେ, କୋଉ କୋଉ ନାଟକ ହିଟ୍ ହେଇଥିଲା?
ପୁରୀରୁ ପଟ୍ଟାମୁଣ୍ଡେଇ, ଭଲ ମଣିଷ ଖୋଜା ଚାଲିଛି, ଚିରା କାଗଜ, ସଜନା ଗଛର ଛାଇ, କୁଳାଙ୍ଗାର, ଆଉ ଗୋଟେ ନାଟକ ହେଉଛି ଆମର ଅନନ୍ତ ଓଝାଙ୍କର କାଚ ଘର।
ଯେତୋଟି ନାଟକ କଥା ଭାଇ ତମେ କହିଲ, ସବୁ ନାଟକ ଖୁବ୍ ଚର୍ଚ୍ଚାରେ। ଭଲ ମଣିଷ ଖୋଜା ଚାଲିଛି ହଉ, ଆଉ ଆମର କୁଳାଙ୍ଗାର ତ ହିଟ୍ ନାଟକ। ଆମର ନାନା ପାଟେକର ଥିଲେ ମୁନା।
ମୁନା ରାଉତ।
ମୁନା ରାଉତ। ଆଉ ମନେ ପଡୁଛି ମୁନା ଭାଇ, ତମେ ମୁଁ ଆମେ ଗୋଟାଏ ରୁମରେ ରହୁଥିଲେ ଅପେରା ଇଷ୍ଟର୍ନ ରେଡ୍।
ହଁ, ତାପରେ ଚିରା କାଗଜ ବି ଖୁବ୍ ଚର୍ଚ୍ଚା। ଆଉ ଗୋଟେ ହଉଥିଲା 22 ପାହାଚ ଖେଳୁଛୁ ମୀନ, ଆମର ସେଇଟା ତ୍ରିନାଥ ପାର୍ଟିର।
କୋଉ ପାର୍ଟି ନାଟକ ଥିଲା? ତ୍ରିନାଥ।
ବିନୋଦ ସାରେ ଆଉ କୈଳାସ ମଲ୍ଲିକ।
କୈଳାସ ମଲ୍ଲିକ, ବିନୋଦ ସାରଙ୍କର ନାଟକ।
ହଁ। 22 ପାହାଚ ଖେଳୁଛୁ ମୀନ, ସେ ନାଟକ ବି ବଢିଆ ହେଇଥିଲା।
ସର୍ବାଧିକ ତ୍ରିନାଥରେ କାମ କଲ?
16 ବର୍ଷ ଆଉ।
16 ବର୍ଷ। ତାପରେ ପରେ?
ତାପରେ 16 ବର୍ଷ ପରେ ସେଠି ବିତେଇଲା ପରେ ମୁଁ ଗଲି ବାଘା।
ବାଘା।
ବାଘାରେ ଗୋଟେ ବର୍ଷ ପରେ ଗଲି କଳିଙ୍ଗ।
କଳିଙ୍ଗ।
କଳିଙ୍ଗରୁ ଇଷ୍ଟର୍ନ ରେଡ୍ 2 ବର୍ଷ। ଇଷ୍ଟର୍ନ ରେଡ୍ ପରେ ମୁଁ ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନରୁ ପଳେଇଲି ମୁଁ ବିଶ୍ୱ ଦରବାର।
ବିଶ୍ୱ
ବିଶ୍ୱ ଦରବାରରୁ ପୁଣି ଇନ୍ଦ୍ରଭୁବନ 2 ବର୍ଷ ବିତେଇଲା ପରେ ଆସିଛି ସୂର୍ଯ୍ୟ ମନ୍ଦିର ଆଉ।
ସୂର୍ଯ୍ୟ ମନ୍ଦିର। ଭାଇ, ଯାତ୍ରା କ୍ୟାରିୟରରେ 50 ବର୍ଷ ଧରି ତମେ ଅଭିନୟ ସହିତ ଜଡ଼ିତ ଅଛ, କୋଉ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି?
ନାଟକ ଆତ୍ମସନ୍ତୋଷ ଦେଇଛି, ଏବେ ତ ଲେଖା ଠିକ ସେ ଆସୁନି।
ନାଇଁ, ଅତୀତର କଥା କହିବି।
ହଁ, ଅତୀତର କଥା।
ପ୍ରଥମ ଦିନରୁ ଏଯାବତ।
ନାଟକ ଗୋଟେ ଚିରା କାଗଜ ତ୍ରିନାଥର।
ତମର କଣ ଥିଲା ଅଭିନୟ? Comedy?
Comedy cum villain.
Comedy cum villain.
ହଁ।
ପ୍ରାୟ ନାଟକ ମୁଁ ଦେଖିଛି ତମେ ଘର ଭାଙ୍ଗି ଦଉଛ।
ହଁ, ଘର ଭଙ୍ଗା ପାଟ ସବୁ ମୋର।
ଘର ଭଙ୍ଗା ପାଟ।
ହଁ, ନାଟକରେ ଭିଲିଆନ ଦରକାର ନାହିଁ, ମୁଁ ଭିଲିଆନ ଆଉ।
ତମକୁ କିଏ ଘର ଭଙ୍ଗା ନିଲୁଆ ବୋଲି କହିନାହାନ୍ତି?
ହଁ, ଲୋକ କହନ୍ତି।
ମାର୍କେଟରେ କହନ୍ତି?
ଦର୍ଶକ।
ମନ ଦୁଃଖ ହୁଏ?
ହଁ, ହେ ଶଳା ଘର ଭଙ୍ଗା।
ଏମିତି ଏଇ ଶବ୍ଦ ମଧ୍ୟ ପ୍ରୟୋଗ କରନ୍ତି?
ଆଉ ଦର୍ଶକ ସବୁ କହିବେ।
ଦୁଃଖ ଲାଗେ?
ଆହୁରି ବି ଅନେକ ଭାଷା କହୁଥିବେ। ଆମେ ସେଗୁଡ଼ା ସବୁ ଆମେ ଶୁଣୁନୁ।
ସେ କଥା କ୍ୟାମେରା ସାମ୍ନାରେ ଶୁଣୁନା? ଶୁଣୁନା।
ପଳେଇ ଆସୁ ଆଉ।
ବାସ୍, ବାସ୍।
ଏ କଥା କହିଲେ ଆମେ ଶୁଣିଲୁ, ପଳେଇ ଆଇଲୁ।
ନ ଜାଣିଲା ଭଳି।
ନ ଜାଣିଲା ଭଳି ପଳେଇ ଆସୁ ପେଣ୍ଟି ରୁମକୁ ଆଉ।
ପେଣ୍ଡାଲରେ କେବେ ଗାଳି ଶୁଣିଛ? ତଳେ ଠିଆ ହେଇକି ଦର୍ଶକ ଗାଳି ଦେଇଛନ୍ତି?
ହଁ। ଛିଡ଼ା ହେଇକି ପୁରା ଡାଇରେକ୍ଟ ଡାକିବେ।
ନାଁ ଧରି ଶୋଧିଛନ୍ତି?
ହଁ, ଶୋଧିବେ। ସେଗୁଡ଼ା ଆମେ କାନକୁ ନିଅଉନୁ, ଆମେ ତ କଳାକାର, ଆମେ ତ ଜାଣିଛୁ ଏମିତି କହିବେ ସେମାନେ, ଆମେ ଆମ ଅଭିନୟ କରିଚାଲୁ।
କଳାକାର ଜୀବନରେ ଦୁଃଖ ମଧ୍ୟ ଅନେକ ଥାଏ।
ବହୁତ ବହୁତ ଅଛି।
ତ କେତେ ଦୁଃଖ, କେତେ ଝଡ଼, କେତେ ଝଞ୍ଜା ଦେଇ ତମେ ଅତିକ୍ରମ କରିଛ?
କୁହନା କୁହନା, ଏଇ ଯାତ୍ରା ପାର୍ଟିରେ ଚାକିରି କରିଥିଲି, ମୋ ବାପା ମଲା। ବାପା ମଲା ପରେ ମା ମଲା, ମୁଁ ଆଉ କାହାକୁ ଦେଖିପାରିନି। ମୋ ଅଜା ବି ମରିଗଲା, ତାକୁ ବି ଦେଖିପାରିନି ଏ ଯାତ୍ରା ପାର୍ଟିରେ ଚାକିରି କରି। ମୋ ବୋଉ ମଲା 10 ଦିନ ମୁଁ ଯାଇ ପହଞ୍ଚିଲି, କିନ୍ତୁ ମୋ ବୋଉକୁ ଦେଖିପାରିଲିନି। ବହୁତ।
ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା, ବ୍ଲକ, ଗୋଡ଼ା।
ଏରସମା ଗୋଡ଼ା। ଯୋଉଠୁ ହେଇଥିଲା ଆମର ସୁପର ସାଇକ୍ଲୋନ।
1999 ମହାବାତ୍ୟାର ଉତ୍ପତ୍ତି ସ୍ଥଳ।
ହଁ।
ଅନେକ କାହାଣୀ ଦୁର୍ଦିନ ଭାଇ, ସେ କଥା କେତେ ଶବ, କୁଢ଼ କୁଢ଼ ଶବ, ଓଡ଼ିଶା ମାଟି ତାକୁ ମାନେ ମନେ ପକେଇବା ତ ବହୁତ କଷ୍ଟ।
ହଁ, ଓ
କ'ଣ ଥିଲା ଭାଇ, ସେଇ ସ୍ମୃତି ବିଷୟ ଟିକେ କହିବା ପାଇଁ ଚାହିଁବ?
ସେତେବେଳେ ତ
ତମେ ଯେହେତୁ ଅଙ୍ଗେ ଲିଭେଇଛ, ସେଇ ଅଞ୍ଚଳର ବାସିନ୍ଦା ତମେ।
ଅଙ୍ଗେ ଲିଭେଇବୁ କ'ଣ, ଆମେ ଯାତ୍ରା ପାଟିରେ ଚାକିରି କରୁଛୁ ନା।
କୋଉ ପାର୍ଟିରେ ଥିଲ?
ମୁଁ ଥିଲି ସେଇ ତ୍ରିନାଥ ପାଟିରେ।
ତ୍ରିନାଥ ପାର୍ଟି।
ପାର୍ଟି ଯାଇଥିଲା ଆମର ଏଠି କଳାହାଣ୍ଡି।
କଳାହାଣ୍ଡି।
କଳାହାଣ୍ଡିରେ ଆମେ ତ କିଛି ସ୍ୱର ଶବ୍ଦ ନାହିଁ, କିନ୍ତୁ ଆମକୁ ଖାଲି ଥଣ୍ଡା ହାୱାଟା ଦଉଥାଇ।
ଆଚ୍ଛା।
ସେ ରାଜା ପୁଅ ସେଠିକାର ଯିଏ, ସେ କହିଲେ, ଭାଇ କ'ଣ ତମର ସାଡ଼େ ବନ୍ୟା ବାତ୍ୟା ହେଇକି ଲୋକ ମରିଗଲେଣି, ତମେ କ'ଣ ଏଠି ଯାତ୍ରା କରୁଛ?
ହଁ। ହୁଁ ହୁଁ ହୁଁ
ମୁଁ ଭାଇ କ'ଣ କରିବା, ଆଉ ଗାଡ଼ି ଘୋଡ଼ା ତ ମିଳୁନି ଆମକୁ, ଆମେ ଯିବ କେମିତି? ସେ କହିଲେ ଗାଡ଼ି ନେବ। ରାଜା ପୁଅ ସାହାଯ୍ୟ କଲେ, ଯାଇ ଗୋଟେ ଗାଡ଼ିବାଲାକୁ କହିଲେ, ଗାଡ଼ି ଗୋଟେ ଠିକ୍ କଲୁ।
ହଁ।
ଆମେ 14 ଜଣ ଏକାଥରେ ଆସିଲୁ।
ଆଚ୍ଛା,
ଏକାଥରେ ଆସିକିରି କଟକରେ ପହଞ୍ଚିଲାକୁ ଆଉ ବାଟ ନାହିଁ, ସବୁ ଗଛ ପଡ଼ିଛି, ଆମେ ଆଉ ବାଟ ପାଇଲୁ ନାହିଁ। ପୁଣି ସେ ନାଳ ବନ୍ଧ ଯୋବରା ନାଳ ବନ୍ଧରେ ଚାଲିଲୁ 70 କିଲୋମିଟର
70 କିଲୋମିଟର ବାଟ ଚାଲିକି ଗଲ?
ଚାଲିକିରି ଗଲୁ।
ଏକା ନା ସାଙ୍ଗରେ ଆଉ କିଏ ଥିଲେ?
ନାଇଁ, ସାଙ୍ଗରେ ଥିଲା 2 ଜଣ।
ଆଚ୍ଛା,
ଆମେ ଚାଲିକିରି ଗଲୁ। ଚାଲିକିରି ଗଲାବେଳକୁ ଆମ ଘରଠୁ 3 କିଲୋମିଟର ଦୂରତାରେ ପାଣି ଅଣ୍ଟାଏ, ଲୁଣି ପାଣି, ସମୁଦ୍ର ପାଣି। ଯାଉ ସାଇକେଲ ଟାୟାର ଜାଳିକିରି ବାଡ଼ି ଖଣ୍ଡେ ଧରିକି, ଆମେ ତ ବାଟ ଜଣା ଅଛି, ପଳେଇଲୁ।
ପହଁରିଗଲ? ଆଚ୍ଛା। ହଁ,
କୋଉଠି ବେକେ ପାଣି ହଉଥାଏ, କୋଉଠି ବୁଡ଼ି ଯାଉଥାଉ, ପହଁରିକି ଯାଉଥାଉ ଘରକୁ।
ମାନେ ଏତେ କଷ୍ଟ ସହିକି ଯାଇଥିଲ ଘରକୁ।
ହଁ, ଯାଇ ରାତି 11ଟା ବେଳେ ପହଞ୍ଚିଲୁ।
ତମ ଘର କ୍ଷୟକ୍ଷତି କ'ଣ ସବୁ ହେଇଥିଲା?
ଟୋଟାଲ ତ କିଛି ନଥିଲା ଆଉ, ଟୋଟାଲ ଭାସିଗଲା କ'ଣ, ଉଡ଼ିଗଲା ତ କୁଆଡ଼େ, ଆଉ ଉଡ଼ିଗଲା କୁଆଡ଼େ, କୁଟା ଖଣ୍ଡେ ବି ନଥିଲା ନା।
ଘର ଭାସି ଯାଇଥିଲା? ଉଡ଼ିଗଲା, ମାନେ ତାର ଠିକ ଠିକଣା କିଛି ମିଳିଲାନି, କୁଟା ଖଣ୍ଡେ ବି ନଥିଲା।
ଯୋଉ ଜରିପାଲ ଫାଲ।
ତମ ଗାଁ ନାଁ କ'ଣ? ପ୍ରପର ଗାଁ ନାଁ?
ଗୋଡ଼ା ପଞ୍ଚାୟତ, ମାଛପଦା ମୌଜା।
ମାଛପଦା। ସେଇ ଅଞ୍ଚଳରେ ଅନେକ ସାରା କଳାକାର ମଧ୍ୟ ଅଛନ୍ତି।
ହଁ,
ଯାତ୍ରା କଳାକାରଙ୍କ କିଛି ନାଁ କହିବେ କି? ଘର ପାଖାପାଖି କିଏ କଳାକାର ଅଛନ୍ତି?
ଘର ପାଖାପାଖି ଆମର ନୀରଜ ସ୍ୱାଇଁ ଭିଲିଆନ କରନ୍ତି ଯେ ଭାଇ।
ନୀରଜ ସ୍ୱାଇଁ ଆପଣଙ୍କ ଗାଁ ପାଖାପାଖି?
ହଁ, 3 କିଲୋମିଟର ଆଉ।
ହଁ, ରାଇଟ୍।
ବାସୁ ମହାନ୍ତି
ବାସୁ ମହାନ୍ତି।
ତଳକୁ 4 କିଲୋମିଟର ଆମ ଘର ତଳକୁ।
ଆଚ୍ଛା, ବଡ଼ ବଡ଼ କଳାକାର ଭାଇ ସମସ୍ତେ।
ଏଇସବୁ କଳାକାର ଆଉ। ହଁ,
ମାନେ ତମେ କମେଡି ଆକ୍ଟିଂ କେମିତି ଶିଖିଲ? ପ୍ରଥମେ ତ ଛାନ୍ଦ ଚମ୍ପୁ ଭିତରେ ଥିଲ, ଡୁଏଟ୍ରେ ଥିଲ। ଏଇ ଯୋଉ କମେଡି ଆକ୍ଟିଂ କରିକି ହସେଇବା ପାଇଁ ପ୍ରୟାସ କିଏ ଶିଖେଇଲା, କିଏ ସଜେସନ କଲେ ମୁଁ ଜଣେ କମେଡିଆନ ହେବି?
ସିଏ କମେଡିଆନ ହେଲି କ'ଣ, ମୁଁ ଯେତେବେଳେ ଡୁଏଟ କରୁଥିଲି, ସେ ଡୁଏଟରେ ବି ଲୋକଙ୍କୁ ଆମେ ହସାଉ।
ଆଚ୍ଛା,
ସେଇ ଧାରା ନେଇକିରି ଆମେ ପାର୍ଟ ଡୁଏଟ ଉଠିଗଲା, ଅପେରାରୁ ଡୁଏଟ ଉଠିଗଲା।
ହଁ।
ଡୁଏଟ ଉଠିଗଲା ପରେ ଆମେ ଭାବିଲୁ ପାର୍ଟ କରିବା। ପାର୍ଟ କଲେ କେଉଁ ଢାଞ୍ଚା ଦେଇ ଗଲେ, ପାର୍ଟ କହିଲେ କ'ଣ କେମିତି ଲୋକ ହସିବେ, ସେଇ ବାଟ ଦେଇକିରି ଆମେ ଗଲାବେଳକୁ ପାର୍ଟ କଲୁ ଆଉ କ'ଣ।
ପ୍ରଥମ କମେଡି ଯୋଉ ସୁଯୋଗ ପାଇଥିଲ ତମେ ଆକ୍ଟିଂ ପାଇଁ ଯାତ୍ରାରେ, ସାମାଜିକ ହଉ କିମ୍ବା କାଳ୍ପନିକ ହଉ, କ'ଣ ନାଟକ ଥିଲା ମନେ ଅଛି?
ଆଜ୍ଞା, ନାଟକ ଥିଲା ସେଇ ମନ୍ଦିର ସାକ୍ଷୀ, ସେଇ ସିନ୍ଦୁର ସାକ୍ଷୀ।
କୋଉ ପାର୍ଟି ନାଟକ?
ସେଇଟା ହେଉଛି କଳିଙ୍ଗ ବିଜୟ ଗଣନାଟ୍ୟ।
କଳିଙ୍ଗ ବିଜୟ ଗଣନାଟ୍ୟ।
ଯୌବନ ଘରେ ଲାଗିଛି ନିଆଁ, ଏଇସବୁ ନାଟକ।
ଆଚ୍ଛା, ତମେ କ'ଣ ମାନେ ଟୋକା କମେଡି କରୁଥିଲ, ୟଙ୍ଗ ନା ବୁଢା?
ଆଉ ଟୋକା କରୁଥିଲି ନା, ଟୋକା କରୁଥିଲି।
ଟୋକା କମେଡି। ପ୍ରଥମ ବୁଢା କମେଡି କୋଉଥିରେ, ମାନେ ବୟସ୍କ?
ତ୍ରିନାଥ, ତ୍ରିନାଥ ଶୂନ୍ୟ ସ୍ଥାନ ପୂରଣ କର, ଅନନ୍ତ ଓଝାଙ୍କ ନାଟକ।
ତ୍ରିନାଥ। କ'ଣ ନାଟକ ଥିଲା? ବଢିଆ ନାଟକ ଭାଇ।
ହଁ, ଡମ୍ବୁରୁ ଖୁଣ୍ଟିଆ।
ମାନେ ତମକୁ କିଏ ବାଧ୍ୟ କଲେ କି ନାଇଁ ତମେ ବୟସ୍କ ଫାଦର କମେଡି କର ବୋଲି, ନା ବୟସ?
ନାଇଁ, ସେ କଥା କଣ କି, ଆମ ସେ କାହ୍ନୁ ଭାଇ ଯେ କେସିୟର ଥିଲେ ତ୍ରିନାଥରେ, ସେ ଦିନେ ପୋଷ୍ଟର ନେଇ ବଲାଙ୍ଗୀର ପଳେଇଲେ।
ଆଜ୍ଞା।
ସେ ନାଟକ ରିହର୍ସାଲ ହେଉଥିଲା, ମୁଁ ଟୋକା କମେଡ଼ି କରିବା କଥା। ସେତେବେଳେ ନରି ପଣ୍ଡା ଥିଲା ସେ ତ୍ରିନାଥରେ।
ଆଚ୍ଛା।
ଯେତେବେଳେ ପଳେଇଲେ, ବିନୋଦ ସାର୍ କହିଲେ, ନିଲୁଆ ଉଠିବୁ କହିବୁ। ମୁଁ ଯେମିତି କହିଲି, ହାତୁ ହୁଣ୍ଡି ଝିଅଟା, କଥାଟାକୁ ହେଜ କରୁନୁ। ଆଉ ମୁଁ ଏତିକି କହିଛି, ସାର୍ କହିଲେ ତୁ ଏ ପାର୍ଟଟା କରିବୁ। ତାପରେ ମୋ ପାର୍ଟ ନରି ପଣ୍ଡା କଲା, ମୁଁ କାହ୍ନୁ ଭାଇ ପାର୍ଟଟା କଲି, ଆଉ ସେଇଠୁ ଫାଦର କମେଡ଼ି ହେଇଗଲି।
ନରି ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ସେ ୟଙ୍ଗ କମେଡି କରୁଛନ୍ତି, କାରଣ ସେ ପତଳା ଅଛନ୍ତି।
ହଁ,
ତମେ ମୋଟା ହେଇଗଲେ ବୋଲି ତମକୁ କିଏ କହିଲେ କି, ବାଧ୍ୟ କଲେ କି ଫାଦର ହେଇଯାଅ ବୋଲି?
ନା, ମତେ କିଏ ବାଧ୍ୟ କଲେ। ମୁଁ 22 ବର୍ଷରୁ 26 ବର୍ଷରୁ ଫାଦର କମେଡ଼ି କଲେଣି।
ନାଇଁ, ଫାଦର କଲା ପରେ ଖୁସି ଅଛ ତ?
ହଁ, କାହିଁକି ନା ମୁଁ ଡୁଏଟ ସେତେବେଳେ ବୁଢ଼ା ବୁଢ଼ା ଡୁଏଟ ସବୁ ଆମେ କରୁଥିଲୁ ତ, ତେଣୁ ସେଇ ବୁଢ଼ା ପାର୍ଟ କରୁଛୁ ଆଉ କ'ଣ।
ଆଚ୍ଛା। ଏଇ ଯୋଉ ଚନ୍ଦନ ସିନ୍ଦୁରରେ ଏଇ ଯୋଉ ସବୁ ଚିତା କରୁଛ, କ'ଣ ଏମିତି ରାଜ?
ଆଜ୍ଞା, ଆଜ୍ଞା, ନାଇଁ, ଗୋଟେ କଥା କହୁଛି, ଗୋଟେ ପରିଚୟ, ପାର୍ଟର ଗୋଟେ ପରିଚୟ, ବିଭିନ୍ନ ଭଳିର ମେକଅପ୍ ହେବାକୁ ପଡ଼ିବ। ଇଏ ଗୋଟେ ନାଟକର ମେକଅପ୍, ଆଉ ଗୋଟେ ନାଟକ ନଖିନା ନିମ୍ବ ବଗିଆ, ସିଏ ଗୋଟେ ମେକଅପ୍।
ସେଥିରେ କେମିତି ମେକଅପ୍?
ସେଥିରେ ଚିତା ତିଆରି କରି ସୁନ୍ଦର କଲି, ଗୋଟେ କଳା ଯାଇ ହବ।
ଆଚ୍ଛା, କଳା ଯାଇ ହବ।
ହଁ, ତାପରେ ତତେ ଲାଗିଯାଉ ମୋ ଆୟୁଷ, ଓକିଲ ପାର୍ଟ, ସେ ଓକିଲ ପ୍ୟାଣ୍ଟ ସାର୍ଟ ଟା ଭିଡ଼ିକି ଯିବାକୁ ପଡ଼ିବ ଓକିଲ।
ହଁ, କିନ୍ତୁ ମୁଁ ପ୍ରାୟ ନାଟକ ଦେଖିଛି ନିଲୁ ଭାଇ, ତମେ ଧୋତି ଗାମୁଛାକୁ ଟିକେ ଭଲ ପାଉଛ, ଧୋତିରେ ଚାଲିଛ, ଗାମୁଛା ଖଣ୍ଡେ ପଡିଥିବ ଧୋତି।
ହଁ, ଦର୍ଶକ ବି ଆସି କହନ୍ତି, ଆପଣ ଧୋତି କାହିଁ ପିନ୍ଧୁନାହାନ୍ତି?
ହଁ, ଆଚ୍ଛା।
ଆପଣ ଧୋତି ପିନ୍ଧାଟା କୋଉ ଯାତ୍ରା ପାର୍ଟିରେ ପିନ୍ଧି ପାରିବେନି।
ନା, ମୋର ମନେ ଅଛି ଗାଁରୁ ଆସିଛି ଗୌରୀନାନୀ ନାଟକ, ତମର ମୋର ଗୋଟେ ସିନ୍ ମଧ୍ୟ ଥିଲା।
ହଁ,
ମୁଁ ପ୍ରଥମେ ଆରମ୍ଭ କଲି ଜୟ ଜଗନ୍ନାଥ କହିକି ଆକ୍ଟିଂ କରିଥିଲି ସାମ୍ବାଦିକ, ତମେ ଆସିକି ମତେ ପଚାରିଥିଲ ଏ ସିଏ ଏମିତି କରିଛି, ତ ମନେ ପଡୁନି।
ସାମ୍ବାଦିକ।
ବିନନ୍ଦ ଭାଇ, ବେବିନା ଆପା ଥିଲେ, ମନେ ପଡୁଛି ନା ସେ ନାଟକ?
ହଁ,
ନା, ମତେ ମଧ୍ୟ ଖୁସି ଲାଗିଲା। ମୁଁ ଗାଁରୁ ଆସିଛି ଗୌରୀ ନାନୀ, ସନ୍ତୋଷ ନାରାୟଣ ଦାସଙ୍କ ରଚିତ, ସନ୍ତୋଷ ସାର୍ଙ୍କର ନାଟକ ଥିଲା।
ଗାଁରୁ ଆଇଛି ଗୌରୀ ନାନୀ, ସନ୍ତୋଷ ନାରାୟଣ। ହଁ,
ଠିକ ଅଛି, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ନିଲୁ ଭାଇ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ନିବେଦନ, ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ଥାଉ। ହାତ ଟିକେ ଟେକି ଦିଅନ୍ତୁ ମୋ ଉପରକୁ। ମୁଁ ଆଉ ହଁ, ମୁଁ ଆଉ 10 ବର୍ଷ କେମିତି ଯାତ୍ରା ପାର୍ଟିରେ କଣ୍ଟିନ୍ୟୁ କରେ।
ମୁଣ୍ଡ ଉପରେ ଟୋଟାଲ ହାତ ରଖିଦେବେ। ଆହୁରି 10 ବର୍ଷ ରହିବ?
ହଁ।
ଠିକ ଅଛି।
10 ବର୍ଷ ରହିବି।
ରାତି ଅନିଦ୍ରା ହଉଛ, କିଛି କଷ୍ଟ ହଉନି?
ନାଇଁ, ମୋତେ କିଛି କଷ୍ଟ ହଉନି।
ଠିକ ଠାକ ଅଛ ତ?
ଯେତେବେଳେ ସଂସାର ଆମ ଉପରେ ନିର୍ଭର କରୁଛି, ଆମେ ଆଉ କଷ୍ଟ ଅନୁଭବ କଲେ ଚଳିବ କି? ତେଣୁ ଏମିତି ଚାଲିଛୁ, ଯୋଉ ଯାଇ ଯିବ ଯିବ, ଦର୍ଶକମାନଙ୍କର ଟିକେ ଆଶୀର୍ବାଦ ରହିବା ଦରକାର ଆମ ଉପରେ ଆଉ।
ଠିକ ଅଛି ନୀଲ ଭାଇ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଅନେକ ସାରା କଥା କହିଲ ଯାତ୍ରା ପ୍ରେମୀଙ୍କ ନିକଟରେ। ଆଉ ଏମିତି ତମେ କମେଡି ଆକ୍ଟିଂ କର, ଆଗକୁ ଯାତ୍ରାରେ ନିଜର ଅଭିନୟ ଜାରି ରଖ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।